ଅର୍ଦ୍ଧକପାଳୀ ଯଦି ହେଉଥିବ, ଅରଖ ଗଛର ଛାଲି ତାକୁ ଆପଣ ଛାଇରେ ଶୁଖେଇ ତାକୁ ଚୂର୍ଣ୍ଣ କରି ଆପଣ ତାକୁ କନାରେ, ଭଲ କନାରେ, ଧଳା କନାରେ ତାକୁ ଛାଣି ଦିଅନ୍ତୁ। ସେଇ ଚୂର୍ଣ୍ଣକୁ 5 ଚାମଚ, ତା ସହିତ 7ଟି ଗୁଜୁରାତି ଯେତେ ମଞ୍ଜି ଥିବ ତାକୁ ଚୂର୍ଣ୍ଣ କରିଦେବେ ଏବଂ ଟିକେ ଖାଇବା କର୍ପୂର ମିଶାଇ ଦେବେ। ତାକୁ ଆପଣ ଶିଶିରେ ରଖିଦେବେ। ମନେ ରହିଲା? ଅରଖ ଛାଲିକୁ ଚୂର୍ଣ୍ଣ କରିବେ, ତା ସହିତ ଆପଣଙ୍କର 7ଟି ଗୁଜୁରାତି ଚୂର୍ଣ୍ଣ କରି ତାକୁ ମିଶାଇ ଦେବେ, ତା ସହିତ ଖାଇବା କର୍ପୂର ଟିକେ ମିଶାଇ ଦେବେ। ଏତିକ ମିଶାଇ ଦେଲା ପରେ ସେଇ ଚୂର୍ଣ୍ଣ ତାକୁ ଆପଣ ବୋତଲରେ ରଖିବେ, କାଚ ବୋତଲରେ ଆପଣ ରଖିବେ। ଆଉ ଆକୁ ଶୁଙ୍ଘିବେ ଆପଣ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଶୁଙ୍ଘିବେ, ଦେଖିବେ ଆପଣଙ୍କର ଅର୍ଦ୍ଧ କପାଳି ପୁରା ଜୀବନରୁ ପଳେଇଯିବ।